ଓଡ଼ିଶାରେ କମିଛି ଦୁର୍ଘଟଣାଜନିତ ମୃତ୍ୟୁ। ଜାନୁଆରୀ ଏବଂ ଫେବୃଆରୀରେ ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁ 15.34% କମିଛି। ଦୁର୍ଘଟଣା କ୍ଷେତ୍ରରେ 2021 ତୁଳନାରେ 15.34% କମିଛି ଦୁର୍ଘଟଣା। ସେହିପରି ଦୁର୍ଘଟଣାଜନିତ ମୃତ୍ୟୁ 2021 ତୁଳନାରେ 10.33% କମିଛି। 2021 ତୁଳନାରେ 327ଟି କମ୍ ଦୁର୍ଘଟଣା ହୋଇଛି, ଆଉ ଦୁର୍ଘଟଣାଜନିତ ମୃତ୍ୟୁ 99ଟି କମ୍ ରହିଛି। ନିୟମ କଡ଼ାକଡ଼ି ହେବା ପରେ ଦୁର୍ଘଟଣା ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମିଥିବା ପରିବହନ ସଚିବ ଉଲ୍ଲେଖ କରିଛନ୍ତି। ଗତ ରାତିରେ ମଦ୍ୟପ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ଆଉ ପରିବହନ ବିଭାଗର ମିଳିତ ଡ୍ରାଇଭ୍ ହୋଇଥିଲା। 3000 ଗାଡ଼ି ଚେକିଂ କରାଯାଇଥିଲା। 391 ଜଣ ମଦ୍ୟପାନ କରି ଗାଡ଼ି ଚାଳନାକାରୀଙ୍କୁ ଧରାଯାଇଛି। 364 ଗାଡ଼ି ଅଟକ ରହିଛି। ସେହିପରି 190ଟି ଲାଇସେନ୍ସକୁ ରଦ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି ନ୍ୟାସନାଲ ରୋଡ୍ ସେଫ୍ଟି କାଉନସିଲର ପୂର୍ବତନ ସଦସ୍ୟ ମକବୁଲ ଅଲି ସାର୍। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ପ୍ରାଥମିକ ପ୍ରତିକ୍ରିୟା ରଖିବେ? ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିଛି। ଆମେ ଯଦି 2021 ସେଇ ପରିସଂଖ୍ୟାନ ସାମ୍ନାକୁ ଆଣିବା, 2021 ତୁଳନାରେ 2022ରେ କମିଛି, ଏ 2 ମାସରେ କମିଛି। କେମିତି ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ ପ୍ରମାଣ ହେଇଗଲା କି ଯଦି ଚେକିଂଟା ଠିକ କରାଯାଏ, ଦୁର୍ଘଟଣାଟା କମିପାରିବ। ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କର ଚେକିଂ ସାଙ୍ଗେ ସାଙ୍ଗେ ଯଦି ଆମେ ବ୍ୟାରିୟର, ରୋଡ ବ୍ୟାରିୟର ଠିକ ରଖିବୁ, ରୋଡ ମାର୍କିଂ ଠିକ ରଖିବୁ, ଆପଣଙ୍କର ସିସିଟିଭିର ବ୍ୟବହାର କରିବୁ, ଟେକ୍ନୋଲୋଜିର ବ୍ୟବହାର କରିବୁ, ଆଉ ଫ୍ଲାଶ ଲାଇଟ୍ ଲଗେଇବୁ, ଯୋଉ ଜାଗାରେ ଡେଞ୍ଜର ଏରିଆ ଅଛି ଫ୍ଲାଶର୍ସ ଲଗେଇବୁ, ନିଶ୍ଚୟ ଦୁର୍ଘଟଣା କମିବ। କାହିଁକି ନା ଦେଖୁଛନ୍ତି, ଆପଣଙ୍କର ମାସେ 2 ମାସ ଭିତରେ ଖାଲି ଚେକିଂରେ ହିଁ କମିଗଲା। ଆମେ ଯଦି ଏଇଟା ବଢେଇ ଦବୁ, ଆମର ଜିନିଷଟା କଣ ହଉଛି, ରୋଡ ସେଫ୍ଟି ଆଉ ଆପଣଙ୍କ ଟ୍ରାଫିକର କଞ୍ଜେସନ ଯୋଉ ଅଛି, ତାର ଡାଇରେକ୍ଟ ରିଲେସନସିପ ରହୁଛି। ଲୋକମାନେ ଅନ୍ୟମନସ୍କ ଯେବେ ହେଇଯାଉଛନ୍ତି, ଦୁର୍ଘଟଣା ହଉଛି। ଯେତେବେଳେ ମଦ ପିଇକି ଚଲାଉଛନ୍ତି, ଦୁର୍ଘଟଣା ହଉଛି। ଯେତେବେଳେ ଜୋରରେ ଚଲାଉଛନ୍ତି, ଦୁର୍ଘଟଣା ହଉଛି। ଏଇ ଜିନିଷ ଗୁଡାକ ସମସ୍ତେ ଜାଣୁଛନ୍ତି। ଇଏ ପୋଲିସ ଜାଣୁନାହାନ୍ତି କି? ପୋଲିସ ଜାଣୁଛନ୍ତି, ଆମ ଅନ୍ୟ କର୍ମଚାରୀ ମାନେ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି। ତାର ତୋଡ଼ କଣ, ତାର ମାନେ କୋଉ ବାଟରେ ତାର ଏଇଟା ବାହାର କରିବା ଆମେ କି ଏଇ ଜିନିଷ ହେଇପାରିବନି। ପ୍ରଥମେ ହେଲା ଆମେ ଚେକିଂ ରେଗୁଲାରଲି କରିବା ଉଚିତ, ଯୋଉଟା ହଉଛି ଏବେ ତାକୁ ବଢେଇବା କଥା। କାହିଁକି ନା ପୋଲିସ ଯଦି ମ୍ୟାନ ପାୱାର ଆମ ପାଖେ କମ ଅଛି, ଦେନ୍ ଟେକ୍ନୋଲୋଜିର ସାହାଯ୍ୟ ନେବା କଥା। ଟେକ୍ନୋଲୋଜି ମାନେ ସିସିଟିଭି ୟୁଜ କରନ୍ତୁ, ଫ୍ଲାଶର ୟୁଜ କରନ୍ତୁ, ରୋଡରେ ଆପଣଙ୍କର ମାର୍କିଂ ଗୁଡାକ ସାଙ୍ଗରେ ଆପଣ ରିଫ୍ଲେକ୍ଟିଭ ସାଇନ୍ ବୋର୍ଡ ଦିଅନ୍ତୁ। ଏସବୁ ଜିନିଷ ମଣିଷ ନ ରହିଲେ ବି, ଏ ଯଦି ନ ଜଗିଲେ ବି, ରାତି ସମୟରେ ଯେ ଭାବନ୍ତୁ ରାତି 1 2ଟାରେ କିଏ ଯାଇକି ଜଗିବ? ସେ ସମୟରେ ଯଦି ଇଏ ସବୁ ସୁବିଧା ହୁଏ, ଦେନ୍ ଡ୍ରାଇଭର ସାଙ୍ଗରେ ଗାଡି ଆଉ ଡ୍ରାଇଭର ସାଙ୍ଗରେ ରାସ୍ତାଟା କଥାବାର୍ତ୍ତା କରିବା ଆରମ୍ଭ କରିବ। ଜଣା ପଡିବ ଡ୍ରାଇଭରକୁ କି ଏ ଜାଗାରେ ଅସୁବିଧା ଅଛି, ମତେ ଟିକେ ସାବଧାନ ହେଇକି ଚଲେଇବାକୁ ପଡିବ। ଏଇ ଗୋଟେ ବାଟ ଅଛି, ଆମେ ଦୁର୍ଘଟଣା କମେଇ ପାରିବୁ।
ଅର୍ଥାତ୍ ଜାନୁଆରୀ ଏବଂ ଫେବୃଆରୀରେ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିଛି, ଇଏ ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଆଶ୍ୱସ୍ତିକର କଥା। ଆମେ ଯାହା ଯାହା ପଦକ୍ଷେପ ନେଇଥିଲେ, ସେ ଫଳସ୍ୱରୂପ ଚିତ୍ର ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି, ନିଜେ ଲୋକେ କେତେ ସଚେତନ ହେବାର ଆବଶ୍ୟକତା ରହିଛି। କେବଳ ଲୋକଙ୍କୁ ଯଦି ଜଗିବା, ତାହେଲେ ଇଏ କୋଉଠି ନା କୋଉଠି ଆଗକୁ ହୁଏତ ଚିତ୍ର ବଦଳିପାରେ। ସମୟ ଅଭାବରୁ ପୋଲିସ ଏବଂ ପରିବହନ ବିଭାଗ ହୁଏତ ଲୋକଙ୍କୁ ଜଗି ନପାରେ, କିନ୍ତୁ ଲୋକଙ୍କୁ ନିଜ ଆଡ଼ୁ ସଚେତନ ହେବାର ଆବଶ୍ୟକତା ରହିଛି।
ସବୁବେଳେ ଦେଖନ୍ତୁ, ପିଲା ଯେମିତି ସ୍କୁଲରେ ପିଲାମାନଙ୍କୁ ମନେ ପକେଇବାକୁ ପଡେ କି ତମେ ସ୍କୁଲରେ ରହିବା ସମୟରେ କ୍ଲାସରେ ପାଟି କରିବ ନାହିଁ, ହେଡମାଷ୍ଟର ନ ରହିଲେ ପାଟି କରିବେ କି ମାଷ୍ଟର ନ ରହିଲେ ପାଟି କରିବେ। କିନ୍ତୁ ଯଦି ଗୋଟେ ସିସିଟିଭି ଲାଗିଯିବ ସ୍କୁଲ କ୍ଲାସରେ, ଆପଣ ଦେଖିବେ ସେ ପିଲାମାନେ ଏକଦମ ସାବଧାନ ହେଇଯିବେ। ସେଇ ଜିନିଷଟା ମୁଁ ସେଇ ଜିନିଷକୁ ରିପିଟେଡଲି ସବୁବେଳେ କହୁଛି, ସିସିଟିଭିର ବ୍ୟବହାର, ଟେକ୍ନୋଲୋଜିର ବ୍ୟବହାର କରନ୍ତୁ। କାହିଁକି ଆଜିକାଲି ଅସୁବିଧା ନାହିଁ, ଆପଣଙ୍କ ପାଖେ ସୋଲାର ପ୍ୟାନେଲ ଅଛି, ଆପଣଙ୍କ ପାଖେ ଇଣ୍ଟରନେଟ, ମୋବାଇଲ ଇଣ୍ଟରନେଟ ଆକ୍ସେସ୍ ଅଛି, ଆପଣ ପୁରା state highway, national highway, city ସବୁ ଜାଗାରେ ଲଗେଇ ପାରିବେ। ସବୁ ଜାଗାରେ ଲଗେଇକି ଇଏ ଯଦି ସିସିଟିଭି ରହିବ, ତାମାନେ କିଏ ଜଣେ ଦେଖୁଛି। ଆପଣ ଦେଖନ୍ତୁ, ଇଏ ଯୋଉ ଚେକିଂ ଖାଲି ହେଲାନି, ଚେକିଂ ହବ କହିକି ଲୋକଙ୍କ ଭୟରେ କିଛି କମିଗଲା। ଇଏ ସିସିଟିଭି ଯଦି ଲାଗିଲା, ଲୋକଙ୍କ ଭୟ ରହିବ କି କିଏ ଆମକୁ ଦେଖୁଛି, ଆଜି ନହେଲେ କାଲି ଆମକୁ ଗୋଟେ ମେସେଜ ଆସିବ କି ତମେ ଭୁଲ କରିଥିଲ, ତମକୁ ଫାଇନ ପଡିଲା। ସେଇ ହିସାବରେ ଆପଣଙ୍କର ଦୁର୍ଘଟଣା କମିଯିବ, କାହିଁକି ନା ଲୋକ ସାବଧାନ ହେଇଯିବେ, ଯତ୍ନରେ ଗାଡି ଚଲେଇବେ।
ଜିନିଷଟା ଏତିକି ସିମ୍ପଲ ଜିନିଷ, କୌଣସି ରକେଟ ସାଇନ୍ସ ନାହିଁ ଏଇଟା।
ଅର୍ଥାତ୍ କୋଉଠି ନା କୋଉଠି କୁହାଯାଇପାରିବ କେବଳ ଜରିମାନା ପଡୁଛି ବୋଲି ଲୋକେ ସଚେତନ ହେଉଛନ୍ତି।
ଆପଣ ଆୱାରନେସ୍ କ୍ରିଏଟ୍ କରିପାରନ୍ତି। ଆପଣ ମାନେ ଆପଣଙ୍କର ଯୋଉ ମିଡିଆ ଅଛି, ମିଡିଆର ସାହାଯ୍ୟ ନେଇକି ସବୁ ସମୟରେ ଆପଣ ମେସେଜ ଦେଇପାରନ୍ତି କି ଗାଡି ଧୀରେ ଚଲାଅ, ଗାଡି ଜଗିକି ଚଲାଅ, ମଦ ନ ପିଇକି ଚଲାଅ, ଏସବୁ କହିହବ। ଆୱାରନେସ୍ କ୍ରିଏସନ ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏନଫୋର୍ସମେଣ୍ଟ କରିବାକୁ ହିଁ ପଡିବ। ଆମର ଗୋଟେ ଭୁଲ ରହୁଛି, ଆମ ରୋଡ ଇଞ୍ଜିନିୟରିଂ ଭୁଲ ରହୁଛି। ବହୁତ ଜାଗାରେ ରୋଡ ଇଞ୍ଜିନିୟରିଂ ଭୁଲ ଅଛି। ରୋଡ ଟି ଜଙ୍କସନ କେବେ ହବା କଥା ନାହିଁ ଷ୍ଟେଟ ହାଇୱେ କି ନ୍ୟାସନାଲ ହାଇୱେରେ। ଟି ଜଙ୍କସନ ଦେଇ ଦଉଛନ୍ତି। ଟି ଜଙ୍କସନ ମର୍ଜର ରୋଡ, ଡିମର୍ଜର ରୋଡ, ମାନେ ଗୋଟେ ରାସ୍ତା ଆଉ ଗୋଟେ ରାସ୍ତା ସାଙ୍ଗେ ମିଶିବା ପାଇଁ 100-200 ମିଟର ସାଙ୍ଗେ ସାଙ୍ଗେ ଯିବ, ତାପରେ ଆସିକି ମିଶିବ। ମାନେ ଗୋଟେ ଏକ୍ସଟ୍ରା ରୋଡଟା ସର୍ଭିସ ରୋଡ ରହିବ, ତାପରେ ମେନ୍ ରୋଡକୁ ମିଶିବ। ଆମ ଜାଗାରେ କଣ କରୁଛନ୍ତି? ପଇସା ବଞ୍ଚାଇବା ପାଇଁ ସିଧା ଟି ଜଙ୍କସନ ଦେଇ ଦଉଛନ୍ତି। T junction is one of the most dangerous area. T junction ଦେଲେ ହଠାତ୍ ଗାଡିଟା ମେନ୍ ରୋଡ ଉପରେ ଆସିଯାଉଛି। ଆଉ ଯୋଉ ଗାଡିଟା ମେନ୍ ନ୍ୟାସନାଲ ହାଇୱେରେ ଯାଉଛି କି ଷ୍ଟେଟ ହାଇୱେରେ ଯାଉଛି, ସେ ଦୁର୍ଘଟଣା ହେଇଯାଉଛି। ସେଥିପାଇଁ ଏଇ ଜିନିଷ ଇଞ୍ଜିନିୟରିଂ ଲୋକ ଯୋଉ ଅଛନ୍ତି, ତାଙ୍କ ମୁଣ୍ଡରେ ଏଇ ଜିନିଷ ପଶିବା କଥା। ସେମାନେ CRRI, Central Road Research Institute, ଆଉ Indian Road Congress, IRC, ଏ ଦିର ସାହାଯ୍ୟ ନେଇକି ଯଦି ଜାଣୁନାହାନ୍ତି, ଶିଖିବା କଥା କି କୋଉ ଟାଇପର ଆମକୁ ରାସ୍ତା କରିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ମକବୁଲ ଅଲି, ପୂର୍ବତନ ସଦସ୍ୟ, ନ୍ୟାସନାଲ ରୋଡ ସେଫ୍ଟି କାଉନସିଲର ପୂର୍ବତନ ସଦସ୍ୟ ମକବୁଲ ଅଲି ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ଇଏ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ କମିଛି। ଜାନୁଆରୀ ଫେବୃଆରୀରେ ଯେଉଁ ପରିସଂଖ୍ୟାନ, ଯେଉଁ ପ୍ରତିଶତ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର କଥା ଏବଂ ଲୋକେ କୋଉଠି ନା କୋଉଠି ନିଜ ଆଡ଼ୁ ସଚେତନ ହେଲେ ଏ ସଂଖ୍ୟା, ଏ ପ୍ରତିଶତ ଆହୁରି କମିବ, ଏ ଆଶା ସମସ୍ତଙ୍କର ରହିଛି।